ଦେଖୁଥିବେ, ଆମେ କଟକ ଜିଲ୍ଲା ଯେଉଁ ପହଞ୍ଚୁ, ଯେଉଁ ଉରାଢ ଗ୍ରାମ ପଞ୍ଚାୟତ ଏବଂ ଯେଉଁ କଣ୍ଟା ବ୍ଲକ, ତ ଯେଉଁ ମା ମଙ୍ଗଳା ଯେଉଁ ପ୍ରେସ୍ରେ ଅଛନ୍ତି, ଯେଉଁ ବାବୁ ଅଛନ୍ତି କି ସଂଗଠନ ଲୋକମାନେ ସାହାଯ୍ୟ କରନ୍ତି ଏବଂ ଆଜି ହୋଲିରେ କିଛି ମତ ଦେବେ ଲୋକଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ କାମ ମଧ୍ୟ କରିଛନ୍ତି। ସିଧାସଳଖ କଥା ହେବା। ସାର୍, ଆପଣଙ୍କ ଶୁଭ ପରିଚୟ, ଆପଣ ନାଁ ସାର୍?
ମୁଁ ସୁଭାଷ ଭୋଇ, ମା ମଙ୍ଗଳା ଯୁବକ ସଂଘ ସ୍ୱେଚ୍ଛାସେବୀ ସଂଗଠନର ସେକ୍ରେଟାରୀ ଅଛି ଆଉ 18930/105 ରେଜିଷ୍ଟର ନମ୍ବର। ତେଣୁ କଣ୍ଟାପଡ଼ା ବ୍ଲକ ତରଫରୁ ସମସ୍ତଙ୍କୁ ହୋଲି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ସାର୍, ଆପଣ ଯେଉଁ ସଂଗଠନ କରିଛନ୍ତି, ଯେଉଁ ଲୋକମାନେ ସାହାଯ୍ୟ କରୁଛନ୍ତି, ତ ଏମିତି ଆପଣ ଗାଁ ନା ଅଲଗା ଜାଗା ଯାଉଛନ୍ତି?
ନାଇଁ, ଅଲଗା ଜାଗା, ବହୁତ ଜାଗା, ଅଲ୍ ଓଡ଼ିଶା ସାରା ଆମେ ଯାଉଛୁ। ଯେହେତୁ ଆମେ ଆମର ସ୍ୱେଚ୍ଛାସେବୀ ସଂଗଠନ, ବନ୍ୟା, ବାତ୍ୟା, ଭଲ ମନ୍ଦ ଯେକୌଣସି ଅସୁବିଧାରେ ଆମ ଯେଉଁଠି ବି ଅସୁବିଧା ପଡ଼ିଥିବ, ଆମେ ସେଠି ଯାଇ ଆମ ସଂଗଠନ ତରଫରୁ ଆମେ ସେଠି ଯାଇ ଠିଆ ହେଉଛୁ।
ସାର୍, ଆଜି ଏଡ଼େ ବଡ଼ ଦିନ ଅଛି କି ଜାଣିଥିବା ଯେଉଁ ମଦ ବିଷୟରେ ଜାଣିଥିବେ, ଯେଉଁ ଭାଙ୍ଗ ଜାଣିଥିବେ, କିନ୍ତୁ ଆକ୍ଚୁଆଲି ଭାଙ୍ଗ ଖାଇବା କଥା ଯେଉଁ ହୋଲିରେ, ତ ଆଜି ସବୁ ମଦ ଲୋକ ସବୁ ପିଉଛନ୍ତି।
ନାଇଁ, ମଦକୁ ତ ଆମେ ବିରୋଧ କରୁଛୁ। ଯେହେତୁ ସଂଗଠନ ତରଫରୁ ଆମେ ମଦ ବିରୋଧୀ। ଆମେ ତ ଆମ ସଂଗଠନରୁ କୌଣସି ଲୋକ ବି ଆମେ ମଦ ବିରୋଧୀ କରାହେଉଛି। ତେଣୁ ଯେହେତୁ ହୋଲି ଅଲ୍ ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ଆଜି ହୋଲି ପର୍ବ, ସେମିତି ଆମେ ତ ଆଉ ସେ ବିଷୟରେ କିଛି କହିପାରୁନୁ କିଏ କ'ଣ ପିଉଥିବ କ'ଣ ନାହିଁ। କିନ୍ତୁ ଆମ ସଂଗଠନର ଆଜି କୌଣସି ବ୍ୟକ୍ତିଙ୍କୁ ଆମେ ଆଜି ସୂଚନା ଦେଇଛୁ ଯେ କୌଣସି ନିଶାମୁକ୍ତ ସଂଗଠନ କରି କାହିଁକି।
ମୋ ନାଁ ହେଉଛି ସଞ୍ଜୟ କୁମାର ଭୋଇ। ଉରାଢ ଗ୍ରାମରେ ଆମ ଘର। ଆଜି ଗୋଟେ ହୋଲି ଖେଳ। ହୋଲି ବର୍ଷକୁ ଥରେ ଆସେ, ଗୋଟେ ଖୁସି ଆସେ। ଆମ ସାଙ୍ଗସାଥି ହିସାବରେ ଆମେ ଆମର ଭାଇ ବନ୍ଧୁ କୁଟୁମ୍ବ ସବୁ ଏମିତି ଖୁସି ବାସି ହେଇକି ଆମେ ଟିକେ ହୋଲି କରୁ। ଆଜି ଗୋଟେ ହୋଲି ଦିନ। ଆଜି ଆମେ ଏଇଠି ଆମ ଭାଇ ଆଣିଥିଲେ ବକ୍ସ ଫକ୍ସ, ମେସିନ୍ ଆଣି ବସେଇକି ଆମେ ଏଇଠି କେତେ ଗୋଟେ ଖୁସି ବାସି ଆୟୋଜନ କରିଛୁ। ଏଠି ଆମେ ଫିଷ୍ଟ କରୁ, ହେଲା କି, ଆଉ ସବୁ ଦୁନିଆ ପ୍ରକାର ଆୟୋଜନ ହେଇ ଚାଲିଛି।